ପୁଣି ଥରେ ସାଂସଦ ଅନୁଭବ ମହାନ୍ତି ଏହି ଭିଡିଓ ଜାରି କରିଛନ୍ତି। ପତ୍ନୀ ବର୍ଷା ଥାନାରେ ଅଭିଯୋଗ କରିଥିଲେ ଯେ ଅନୁଭବ ଭିଡିଓ ଜାରି କରି ତାଙ୍କର ଅପମାନ କରୁଛନ୍ତି। ଏହାପରେ ପାଲଟା ଭିଡିଓ ଜାରି କରି ଅନୁଭବ କହିଛନ୍ତି, ଦୁଇ ଜଣଙ୍କ ବିରୁଦ୍ଧରେ ଚାଲିଥିବା ଛାଡ଼ପତ୍ର ମାମଲା ମିଡିଆରେ ପ୍ରସାରଣ ନ ହେବା ପାଇଁ କୋର୍ଟରେ ଅପିଲ କରିଥିଲେ, କିନ୍ତୁ ସେତେବେଳେ ବର୍ଷା ଏହାକୁ ବିରୋଧ କରିଥିଲେ। ସାଂସଦ ଅନୁଭବ ମହାନ୍ତି କହିଛନ୍ତି, ସେ ଜଣେ ରାଜନୈତିକ ବ୍ୟକ୍ତି, ପାରିବାରିକ ମାମଲା ମିଡିଆକୁ ଗଲେ ତାଙ୍କର ବିରୋଧୀ ଏହାକୁ ପ୍ରସଙ୍ଗ କରିବେ, ବାହାଘର ଖେଳଘର ଭାବେ ପରିଣତ ହୋଇଯିବ। ତେଣୁ ମିଡିଆରେ ଏହି ମାମଲା ପ୍ରସାରଣ ନ କରିବା ପାଇଁ ଅପିଲ କରିଥିଲେ, କିନ୍ତୁ ବର୍ଷା ଏହାକୁ ସେତେବେଳେ ବିରୋଧ କରିଥିଲେ ବୋଲି ସାଂସଦ କହିଛନ୍ତି। ଯଦି ସେ ତାଙ୍କର ଏତେ କ୍ଷତି ପହଞ୍ଚାଉଥିଲେ, ପୂର୍ବରୁ କାହିଁକି ବର୍ଷା ଏତଲା ଦେଉନଥିଲେ? 2 ବର୍ଷରେ ତାଙ୍କ ବିରୋଧରେ ଏତେ ଏତଲା କୁଆଡ଼ୁ ଆସିଲା ବୋଲି ଅନୁଭବ ବର୍ଷାଙ୍କୁ ପ୍ରଶ୍ନ କରିଛନ୍ତି। ସତ ଧୀରେ ଧୀରେ ସାମ୍ନାକୁ ଆସିବ, ପୋଲିସ ଏବଂ ପ୍ରଶାସନ ଉପରେ ଭରସା ରହିଛି ବୋଲି ସାଂସଦ କହିଛନ୍ତି। ବର୍ଷା ପୁରୀଘାଟ ଥାନାରେ ଅଭିଯୋଗ କରି ଲେଖିଥିଲେ ଯେ ଅନୁଭବ ମନଗଢ଼ା ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି, ଯେଉଁଥିରେ ତାଙ୍କୁ ଆକ୍ଷେପ କରି ଅନେକ କିଛି କହିଛନ୍ତି, ତାଙ୍କ ନାରୀତ୍ୱକୁ ଅପମାନ କରିଛନ୍ତି। ଏହାପରେ ସୋସିଆଲ ମିଡିଆରେ ଭିଡିଓ ଜାରି କରି ବର୍ଷାଙ୍କୁ 3ଟି ଚ୍ୟାଲେଞ୍ଜ ଦେଇଛନ୍ତି। ନମ୍ବର 1, ବର୍ଷାଙ୍କର ମେଡିକାଲ ଟେଷ୍ଟ କରାଯାଉ। ନମ୍ବର 2, ଫୋରେନ୍ସିକ୍ ଲ୍ୟାବ୍ରେ ଅଡିଓ ଟେଷ୍ଟ ହେଉ। ନମ୍ବର 3, ଲାଏ ଡିଟେକ୍ସନ ଟେଷ୍ଟ ପାଇଁ ବର୍ଷାଙ୍କୁ ଅନୁଭବ ଆହ୍ବାନ ଦେଇଛନ୍ତି। ଦରକାର ପଡ଼ିଲେ ବର୍ଷାଙ୍କ ବିରୋଧରେ ସୁପ୍ରିମକୋର୍ଟ ଯାଏଁ ଯିବି, ଲଢ଼ିବି ଆଉ ସବୁ ସତ ପଦାକୁ ଆଣିବି ବୋଲି ଅନୁଭବ କହିଛନ୍ତି। ମିଛ ଡ୍ରାମା ବନ୍ଦ କର, ସତ କ'ଣ ମୁଁ ପଦାକୁ ଆଣିବି ବୋଲି ଅନୁଭବ କହିଛନ୍ତି। ବାରମ୍ବାର ଥାନାକୁ ଗଲେ କ'ଣ ହେବ କହି ବର୍ଷାଙ୍କୁ କଟାକ୍ଷ କରିଛନ୍ତି ଅନୁଭବ।